ପ୍ଲସ୍।
ପୁରୁଣା ପ୍ରେମିକାକୁ ଛାଡ଼ି ନୂଆ ପ୍ରେମିକାକୁ ବିବାହ ରସିକ ପ୍ରେମିକଙ୍କୁ ପଡ଼ିଲା ମହଙ୍ଗା। କନ୍ଧମାଳ ଜିଲ୍ଲା ଦାରିଙ୍ଗବାଡ଼ି ଥାନା ଅଞ୍ଚଳର ଯୁବତୀ ଝିଲିମା ପ୍ରଧାନଙ୍କୁ କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ଜମ୍ବୁ ସାମୁଦ୍ରିକ ଥାନା ଖରିନାସୀ ଗାଁର ରାକେଶ ବୈରାଗୀ ହାଇଦ୍ରାବାଦର ମିଲବାଡ଼ିରେ କାମ କରିବା ସମୟରୁ ଭଲ ପାଇ ବସିଥିଲେ। ମାତ୍ର କାମୁକ ରାକେଶ ଯୁବତୀଙ୍କ ସହିତ ପ୍ରେମ ସମ୍ପର୍କ ସହିତ ଶାରୀରିକ ସମ୍ପର୍କ ରଖିବାକୁ ବାଧ୍ୟ କରୁଥିଲେ। ଏନେଇ ଏକାଧିକ ବାର କୁଆଁରୀ କନ୍ୟା ମାତୃତ୍ୱ ଲାଭ କରିବା ପୂର୍ବରୁ ଗର୍ଭପାତ କରାଇଛନ୍ତି। ଚତୁର୍ଥ ଥର ସାଧାରଣ ଔଷଧରେ ଗର୍ଭପାତ ନ ହେବାରୁ ଚତୁର ପ୍ରେମିକ ଯୁବତୀଙ୍କୁ ପ୍ରଲୋଭିତ କରାଇ ସାଥିରେ ହାଇଦ୍ରାବାଦରୁ କେନ୍ଦ୍ରାପଡ଼ା ଆଣି ନିଜ ଘରେ ରଖିବା ସହିତ ଡାକ୍ତରୀ ମତେ କେନ୍ଦ୍ରାପଡ଼ା ମେଡ଼ିକାଲରେ ଗର୍ଭ ନଷ୍ଟ କରାଇ ସୁସ୍ଥତା ହେବାରୁ ପରେ ବିବାହ କରିବା କଥା ବୁଝାଇ ସୁଝାଇ କନ୍ଧମାଳ ପଠାଇଥିଲେ। ଅନ୍ୟପଟେ ଅନ୍ୟ ଏକ ଯୁବତୀକୁ ଭଲ ପାଇ ବିବାହ କରିବା ପାଇଁ ଘରେ ଏକ ସପ୍ତାହ ରଖି ଶୁକ୍ରବାର 13 ତାରିଖ ଦିନ ବିବାହ ପାଇଁ ସ୍ଥିର କରିଥିଲେ, ଯାହା ନେଇ ଗାଁ ପଡ଼ୋଶୀଙ୍କ ପାଇଁ ଭୋଜି ଭାତର ବ୍ୟବସ୍ଥା କରାଇଥିଲେ। କିନ୍ତୁ କନ୍ଧମାଳ ଯୁବତୀ ରାକେଶ ବିବାହ ଖବର ଜାଣିପାରି ଜମ୍ବୁ ସାମୁଦ୍ରିକ ଥାନାରେ ଅଭିଯୋଗ କରିବାରୁ ପୋଲିସ ବିବାହ ବେଦୀକୁ ଭାଙ୍ଗି ଦେଇଥିଲେ। ଆଉ ଯୁବତୀ ଜଣକ ବିବାହସ୍ଥଳୀକୁ ଯିବା ବାଟରେ ରାକେଶଙ୍କ ମା ଅବରୋଧ କରି ଝିଲିମାକୁ ଟାଣି ଟାଣି ଆଣି ରାସ୍ତାରେ ଛାଡ଼ି ଦେଇଥିଲେ। ଅନ୍ୟାନ୍ୟ ଉପାୟ ନ ପାଇ ନ୍ୟାୟ ଆଶାରେ ଥାନାରେ ପହଞ୍ଚିଥିଲେ। ପୋଲିସ କେସ୍ ନମ୍ବର 64/2022 ମାମଲା ରୁଜୁ କରି ଅନୁସନ୍ଧାନ ଜାରି ରଖିଛି। ତେବେ ଜମ୍ବୁ ପୋଲିସ ଆଗାମୀ ଦିନରେ ଅଭିଯୋଗକାରିଣୀଙ୍କୁ କି ପ୍ରକାର ନ୍ୟାୟ ଦେଉଛନ୍ତି, ଦେଖିବାକୁ ବାକି ରହିଲା। ମହାକାଳପଡ଼ାରୁ କେଶବ ଚରଣାଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ୍।
ଆମେ ବାହା ହେଇଛୁ 10 ବର୍ଷ ହେଲାଣି।
ଆମେ କଣ ଡରିକି ଘରେ?
10 ବର୍ଷ।
ଆମେ ତ ଲୁଚିନୁ।
କହୁଛନ୍ତି ତ ମା କହୁଛନ୍ତି ସେ କୁଆଡ଼େ ନାହାନ୍ତି।
ଜଇଁ ନାଁ କ'ଣ?
ଆଜ୍ଞା, ସେ ଆପଣଙ୍କୁ ଶାଶୁ ବୋଲେ
ସେ ରାକେଶ ଅଛି? ରାକେଶ ଅଛି କି? କୋଉଠି ଯାଇଛି?
ସେ ଥାନା ବାଲା।
ଆଜି ଟେଣ୍ଟ କ'ଣ ପାଇଁ ହେଇଛି? ଟେଣ୍ଟ?
ଟେଣ୍ଟ ସେ ଇଏ ହେଇଛି ଭୋଜି ଭାତ ପାଇଁ।
କ'ଣ ହେଇଛି ଆପଣଙ୍କର ଆଜି କି
ପୁଅ ବାହା ହଉଛି?
ନାଇଁ।
ଆଉ କ'ଣ?
ବାହାଘର ପୁଅ ତ ତାର ସେ ନେଇକି
ସେ ଆପଣଙ୍କ
କୋଉଠି ଆଉ ଗୋଟେ?
ମୋର ବୁଡ଼ାନ ପିପାଲି, ପଞ୍ଚାୟତ ଭ୍ରମରବାଡ଼ି।
କ'ଣ ଏଠି କାହିଁକି ଆସିଲେ?
ଏଇଠି ମାନେ ରାକେଶ ବୋଲି ପୁଅକୁ ମୁଁ ଭଲ ପାଇଥିଲି। ମାନେ ଏମିତି ବାହାରେ କାମ କରୁଥିଲା ବେଳେ ସିଏ ମୋତେ ଭଲ ପାଇଥିଲେ। ଆଉ ଭଲ ପାଇକି ମୋତେ ତାଙ୍କ ଘରକୁ ନେଇ ଆସିଥିଲେ। ତାଙ୍କ ମାମୁଁ ମରିବା ସମୟରେ ମୋତେ ନେଇ ଆସିଥିଲେ। ନେଇ ଆସିକି ଆଉ ଗଲୁ ତ ଆମେ ବାହାରକୁ ଗଲୁ ସିଧା, ଦୁଇ ଜଣ ସବୁ ମିଶିକି ଗଲୁ, ମିଶିକି ରହିଲୁ, ଗୋଟାଏ ରୁମ୍ରେ ରହିଲୁ। ଆଉ ସେ ମୋତେ ସିନ୍ଦୁର।